ଗତ 25 ଦିନ ହେଲା ଲଦାଖରେ ଭାରତ ଚୀନ୍ ସୀମାରେ ଲାଗି ରହିଛି ଉତ୍ତେଜନା। ଦୁଇ ପକ୍ଷର ସେନା ଅଧିକାରୀଙ୍କ ମଧ୍ୟରେ ବହୁ ରାଉଣ୍ଡର ବୈଠକ ପରେ ଚୀନ୍ ନିଜର ସେନାକୁ ଏଲ୍ଓସିରୁ 2 କିଲୋମିଟର ପଛକୁ ଫେରାଇଲା। ଶନିବାର ଦୁଇ ଦେଶର ସେନାର ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଧିକାରୀଙ୍କ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ଗୋଟିଏ ପଟେ ଆଲୋଚନା ମାଧ୍ୟମରେ ଭାରତ ସହ ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଥିବା ଦେଖାଇବାକୁ ଚାହୁଁଛି ଚୀନ୍, ଆଉ ଅନ୍ୟପଟେ ସୀମାରେ ଚଳାଇଛି ସମରସଜ୍ଜା। ଆଉ ମିଳିଥିବା ସୂଚନା ଅନୁସାରେ ଅକ୍ସାଇ ଚୀନରେ ଚୀନ୍ ନିଜର ସୈନ୍ୟଙ୍କର ଗତିବିଧି ବଢ଼ାଇ ଦେଇଛି, ଆଉ ଯାହାକୁ ଦେଖି ଭାରତୀୟ ସେନା ବି ଆଲର୍ଟରେ ରହିଛି।
ତୀବ୍ର ହେଉଛି ଭାରତ ଚୀନ ବିବାଦ। ଗୋଟିଏ ପଟେ ମିଟିଂ, ଅନ୍ୟପଟେ ସମରସଜ୍ଜା। ଲଦାଖ ସୀମାରେ ବଢୁଛି ଉତ୍ତେଜନା। ବାରମ୍ବାର ଭାରତକୁ ଡରାଉଛି ଡ୍ରାଗନ। ଅକ୍ସାଇ ଚୀନରେ ବଢ଼ିଲା ଚୀନର ଗତିବିଧି। ହାଇ ଆଲର୍ଟରେ ଭାରତୀୟ ବାୟୁସେନା। ଭାରତ ଚୀନ ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଅଚଳାବସ୍ଥା। ସୀମାରେ ସଡ଼କ ନିର୍ମାଣ ନେଇ ଦୁଇ ଦେଶ ଟକରାଟକରି। ପୂର୍ବ ଲଦାଖରେ ଉଭୟ ଦେଶର ସେନା ସାମ୍ନାସାମ୍ନି। ଯୁଦ୍ଧ ଭଳି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଶନିବାର ଉଭୟ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଅଛି। ଭାରତୀୟ ସେନା ଓ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ଲେଫ୍ଟନାଣ୍ଟ ଜେନେରାଲ ର୍ୟାଙ୍କର ଅଧିକାରୀଙ୍କ ଭିତରେ ହେବ ବୈଠକ। ଦୁଇ ଦେଶର ସୀମାରେ ଥିବା ଚୁଶୁଲର ବିଏମ୍ପି କମ୍ପ୍ଲେକ୍ସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ମିଟିଂର ଦିନକ ପୂର୍ବରୁ ସୀମାରୁ 2 କିଲୋମିଟର ପଛକୁ ନିଜ ସେନାକୁ ହଟାଇ ଚୀନ ସକାରାତ୍ମକ ମନୋଭାବ ଦେଖାଇବାକୁ ତ ଚେଷ୍ଟା କରିଥିଲା। ଗୋଟିଏ ପଟେ ଉତ୍ତେଜନା ଥଣ୍ଡା ପଡ଼ିଥିବା ଦେଖାଇବାକୁ ଚେଷ୍ଟା କରୁଛି, ଅନ୍ୟପଟେ ସୀମାରେ ହଲଚଲ ଜାରି ରଖିଛି ଚୀନ। ପୁଣି ଥରେ ଭାରତକୁ ଡରାଇବାକୁ ଆରମ୍ଭ କରିଛି। କୁହାଯାଉଛି, ଅକ୍ସାଇ ଚୀନ ଅଞ୍ଚଳରେ ନିଜ ଯୁଦ୍ଧ ବିମାନ ସଜବାଜ କରୁଛି ଚାଇନା। କେତେକ ମଧ୍ୟ ଉଡ଼ାଣ ଭରିବା ଅଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ଦେଖି ଭାରତୀୟ ବାୟୁସେନା ମଧ୍ୟ ସତର୍କ ହୋଇଛି। ଚୀନର ସବୁ ଗତିବିଧି ଉପରେ ରଖାଯାଇଛି କଡ଼ା ନଜର। ସ୍ଥିତିର ଗୁରୁତ୍ୱକୁ ଦେଖି ସମସ୍ତ ସମ୍ଭାବ୍ୟ ପରିସ୍ଥିତି ଲାଗି ପ୍ରସ୍ତୁତ ରହିବାକୁ ଭାରତୀୟ ବାୟୁସେନାକୁ ହାଇ ଆଲର୍ଟ କରାଯାଇଛି। କେତେକ ଗଣମାଧ୍ୟମ ଖବର ଅନୁସାରେ ଏଲ୍ଏସି ଉପରେ ନଜର ରଖି ନିଜର ଫାଇଟର ଜେଟ୍ ସବୁକୁ ପ୍ରସ୍ତୁତ କରୁଛି ଚୀନ। ଏମାନେ ସୀମା ଆଖପାଖ ଅଞ୍ଚଳରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏମିତିକି କେତେକ ଫାଇଟର ଜେଟ୍ ସୀମାର ଅତି ନିକଟକୁ ମଧ୍ୟ ଆସୁଥିବା କୁହାଯାଉଛି। ତେବେ ସୀମାର 10 କିଲୋମିଟର ଅଞ୍ଚଳରେ ଥିବା ନୋ ଫ୍ଲାଇଂ ଜୋନ୍କୁ କୌଣସି ବିମାନ ଏବେ ସୁଦ୍ଧା ଆସିନାହିଁ। ଏହା ସତ୍ତ୍ୱେ ଭାରତୀୟ ବାୟୁସେନା ସ୍ଥିତି ଉପରେ ପୂରା ନଜର ରଖିଛି। ଭାରତ ଓ ଚୀନ ସୀମାରେ 25 ଦିନରୁ ଅଧିକ ସମୟ ହେବ ଲାଗି ରହିଛି ଉତ୍ତେଜନା। ଦୁଇ ଦେଶ ପୂର୍ବ ଲଦାଖ ନିକଟବର୍ତ୍ତୀ ଅଞ୍ଚଳରେ ନିଜ ସେନା ଶିବିରରେ ବିପୁଳ ଉପକରଣ, ତୋପ, ଯୁଦ୍ଧ ବାହନ ସମେତ ଅନ୍ୟ ଅସ୍ତ୍ରଶସ୍ତ୍ର ଜମା କରିବାରେ ଲାଗିଛନ୍ତି। ଦୁଇ ଦେଶ ସମ୍ପୃକ୍ତ ଅଞ୍ଚଳରେ ନିଜ ସେନା ଗତିବିଧି ବଢ଼ାଇଛନ୍ତି। ସେପଟେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ମଧ୍ୟ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଭାରତର କହିବା କଥା, ଯେପର୍ଯ୍ୟନ୍ତ ଚୀନ ସେନା ପଙ୍ଗ୍ୟାଙ୍ଗ ସୋ, ଗଲୱାନ ଉପତ୍ୟକା ଓ ଅନ୍ୟ ଅଞ୍ଚଳରେ ସ୍ଥିତି ପୂର୍ବଭଳି କରିନାହିଁ, ସେ ପର୍ଯ୍ୟନ୍ତ ଭାରତ ପଛକୁ ହଟିବ ନାହିଁ। ସେପଟେ ଲଦାଖରେ ଭାରତୀୟ ବାୟୁସେନା ଅଧିକ ଭଲ ସ୍ଥିତିରେ ରହିଛି। ଶ୍ରୀନଗର ଓ ଚଣ୍ଡିଗଡ଼ ଏୟାରବେସ୍ରୁ ଅଳ୍ପ ସମୟ ମଧ୍ୟରେ ବାୟୁସେନାର ଯୁଦ୍ଧ ବିମାନକୁ ଇନ୍ଧନ ଓ ଅସ୍ତ୍ରଶସ୍ତ୍ର ଯୋଗାଣ ହୋଇପାରିବ। ସେପଟେ ଚୀନର ଏୟାରବେସ୍ ରହିଛି ବହୁ ଉଚ୍ଚରେ। ଫଳରେ ଚୀନୀ ବାୟୁସେନାକୁ ଅଧିକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। Bureau report, News 18 Odia.